ତମର ସେ ଛୋଟ ସହରର ମେଣ୍ଟାଲିଟି ତମ ଘରେ ରଖିକି ଆସ, ବୁଝିପାରିଲ ତମେ? ମୁଁ ଆଉ ତମେ କ୍ଲାଏଣ୍ଟମାନଙ୍କ ସାଙ୍ଗରେ ଲଞ୍ଚ ପାଇଁ ଯାଉଛେ, କାମ ପାଇଁ। ଯଦି ତମର ସବୁ ଡାଉଟ୍ ସରିଯାଇଥାଏ ତାହେଲେ ଏବେ ଯିବା ଆମେ।
ନାଇଁ ସାର୍, ମୁଁ ଆପଣଙ୍କ ସହିତ ଲଞ୍ଚରେ ଯାଇପାରିବିନି।
ମୁଁ ବି ଯିବାକୁ ଚାହୁଁନି, ବିଶେଷ କରି ତମ ସାଙ୍ଗରେ। କିନ୍ତୁ ମୋ ପାଇଁ ମୋ ପ୍ରୋଜେକ୍ଟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। Let's go.
ନାଇଁ, ମୁଁ ଗୋଟେ ଛୋଟ ସହରର ଝିଅ, ସେଥିପାଇଁ ଆପଣଙ୍କ ବଡ଼ ସହରକୁ ବୁଝିବାକୁ ମୋତେ ଟିକେ କଷ୍ଟ ହେଉଛି। ଆଉ ଯଦି ମୁଁ ଆପଣଙ୍କ ସାଙ୍ଗରେ ନ ଯିବି ତାହେଲେ ଆପଣ କହୁଛନ୍ତି କି ମୋ ଭାବନା ଭୁଲ, ଆଉ ଯଦି ମୁଁ ଆପଣଙ୍କ ସାଙ୍ଗରେ ଯିବି ତାହେଲେ ଲୋକଙ୍କୁ ଲାଗିବ ଯେ ମୋ ଉଦ୍ଦେଶ୍ୟ ହେଉଛି ଭୁଲ। ଆମ ଦୁଇ ଜଣଙ୍କ ଭିତରେ ଯାହା ବି ହେଉଛି ଉଭୟ ପଟରୁ ମୋତେ ହିଁ ଆଙ୍ଗୁଠି ଉଠୁଛି ସାର୍, ମୁଁ ହିଁ ଦୁଇପଟେ ବଦନାମ ହେଉଛି।
ମୁକ୍ତି, ତମେ ଏମିତି କ'ଣ ପାଇଁ କହୁଛ? ଆଉ କିଏ ତମ ଉପରକୁ ଆଙ୍ଗୁଠି ଉଠାଉଛି?
ପୁରା ଷ୍ଟାଫ୍। ସାର୍, ଆପଣ ହେଉଛନ୍ତି ବସ୍, ଆପଣ ଆପଣଙ୍କ କ୍ୟାବିନ୍ରୁ ବାହାରକୁ ଯାଉନାହାନ୍ତି, କିନ୍ତୁ ମୁଁ ଯାଉଛି ସାର୍। ଲୋକମାନଙ୍କୁ ବାହାରେ ମୋତେ ହିଁ ସାମ୍ନା କରିବାକୁ ପଡ଼ୁଛି।
ହେଲେ ମୁକ୍ତି, ତମେ ଲୋକମାନଙ୍କ କଥାକୁ ଏତେ ଇମ୍ପୋର୍ଟାନ୍ସ କ'ଣ ପାଇଁ ଦେଉଛ? ଶୁଣ, ଯଦି ତମେ ଠିକ୍ ଆଉ ତମ ଉଦ୍ଦେଶ୍ୟ ଠିକ୍, ତାହେଲେ କେହି ବି ତମ ଉପରକୁ ଆଙ୍ଗୁଠି ଉଠେଇ ପାରିବେନି।
ସାର୍, ଯଦି ଆପଣ ମୋ ଭଳି ଜଣେ ଝିଅ ହେଇଥାନ୍ତେ ତାହେଲେ ମୋ କଥା ନିଶ୍ଚୟ ବୁଝିପାରିଥାନ୍ତେ, କାହିଁକିନା ଝିଅମାନେ ହିଁ ସବୁବେଳେ ବଦନାମ ହେଇ ଚାଲିଥାନ୍ତି। ଆଉ କେବଳ ଏଇଥିପାଇଁ ମୁଁ ଆପଣଙ୍କ ସହ ଲଞ୍ଚରେ ଯାଇପାରିବିନି। ମୁଁ ଆପଣଙ୍କୁ କାଲି ରାତିରେ ବି କହିଥିଲି କି ମୁଁ ଏମିତି ରାତି ଅଧରେ ଆପଣଙ୍କ ସହିତ କାମ କରିପାରିବିନି, ହେଲେ ଆପଣ ମୋ କଥାକୁ ବୁଝିବାକୁ ଚେଷ୍ଟା ବି କଲେନି। ଆଉ ଗୋଟେ ବନ୍ଦ ଘର ଭିତରେ ରାତିରେ ଗୋଟେ ଝିଅ ଆଉ ପୁଅ ଏକାଠି ରହିବା, ଆକୁ ନେଇକି ଲୋକ ତ କହିବେ ନା, କେଜାଣି ସେମାନଙ୍କୁ ଏସବୁ ପାଇଁ କ'ଣ ଲାଗୁଛି।
କିଛି ଲାଗିବନି ସେମାନଙ୍କୁ। ଆମେ ଦି ଜଣ ସାଙ୍ଗ ହେଇକି କାମ କରୁଥିଲେ, ଆଉ କାମ କରୁ କରୁ ଥକିଗଲେ, ତାପରେ ଶୋଇଗଲେ। କ'ଣ ହେଇଗଲା ସେଇଠୁ?
ଲୋକମାନଙ୍କର ଭାବନାକୁ ତ ଆପଣ କଣ୍ଟ୍ରୋଲ କରିପାରିବେନି ନା ସାର୍। ଆଉ ଯେଉଁଦିନ ଲୋକମାନଙ୍କର ଭାବନାକୁ କଣ୍ଟ୍ରୋଲ କଲାବାଲା ମେସିନ୍ ଆସିଯିବ ନା, ମୁଁ ସେଇଦିନ ଆପଣଙ୍କ ପାଇଁ ଅର୍ଡ଼ର କରିଦେବି।
ମୁକ୍ତି, ବେଳେବେଳେ ନା ତମ କଥା ମୋତେ ବହୁତ ଟେନସନ୍ ଦେଉଛି।
ଆଉ ମୋତେ ଆପଣଙ୍କ କାର୍ଯ୍ୟକଳାପ। ଆଉ ଏତେ ବଡ଼ ହଲ୍ରେ ଆପଣଙ୍କୁ କେବଳ କ'ଣ ମୋ ପାଖରେ ଶୋଇବାକୁ ଜାଗା ମିଳିଲା? ତା ଉପରେ ପୁଣି ଆପଣ ଆପଣଙ୍କ ଜ୍ୟାକେଟ୍ ବି ମୋତେ ଘୋଡ଼େଇ ଦେଇଥିଲେ।
ଏ କଥା ତମେ ପଚାରୁଛ ନା ଲୋକମାନେ ପଚାରୁଛନ୍ତି?
ମୋର କ'ଣ ପଚାରିବାର ଅଧିକାର ନାହିଁ?
ମୁଁ ତମ ପାଖକୁ ଏଇଥିପାଇଁ ଆସିଥିଲି କାହିଁକିନା ନିଦରେ ତମ ମୁଣ୍ଡ ସୋଫାରେ ପିଟି ହେଉଥିଲା। ତମେ ପଡ଼ି ନ ଯାଅ ସେଥିପାଇଁ ମୁଁ ତମକୁ ବଞ୍ଚାଇବା ପାଇଁ ଚାହୁଁଥିଲି। ଆଉ ରହିଲା ଜ୍ୟାକେଟ୍ କଥା, ଥଣ୍ଡାରେ ତମ ଦେହ ଥରୁଥିଲା, କାଳେ ତମକୁ ଥଣ୍ଡା ନ ଧରୁ ସେଥିପାଇଁ ମୋ ଜ୍ୟାକେଟ୍ରେ ତମ ଦେହକୁ ଘୋଡ଼େଇ ଦେଇଥିଲି। ତମ ଧ୍ୟାନ ରଖୁଥିଲି ମୁଁ। କିନ୍ତୁ ମୁଁ ଏବେ ବୁଝିପାରୁଛି କେତେ ବଡ଼ ଭୁଲ କରୁଥିଲି ମୁଁ।
ହବ ଆଜି ଆପଣ ମୋତେ ଯିବା ପାଇଁ ବାଧ୍ୟ କରନ୍ତୁନି, କାହିଁକିନା ଲୋକମାନଙ୍କର ନଜର କେବଳ ଆମ ଉପରେ ହିଁ ରହିବ। ମୋତେ ଯିବାକୁ ଦିଅନ୍ତୁ। ହୁଏତ ଆପଣ ଭାବୁନଥିବେ, କିନ୍ତୁ ଲୋକମାନେ ଆମକୁ ଏକା ସାଙ୍ଗରେ ଦେଖିଲେ ଖରାପ କଥା ହିଁ ଭାବିବେ। ତ ବେଟର ହେବ ଆପଣ ମୋ ଠାରୁ ଦୂରେଇକି ରୁହନ୍ତୁ।
ଆଜି ପର୍ଯ୍ୟନ୍ତ କେହି ବି ଆଦିତ୍ୟ ଦାସକୁ କିଛି ବି କହିନି ସେ କ'ଣ କରିବ କ'ଣ ନ କରିବ। ଆଉ ଯେଉଁ ପର୍ଯ୍ୟନ୍ତ ମୁଁ ତୁମକୁ ବୁଝିଛି, ମୁଁ ଏଇଠୁ ଗଲା ପରେ ତୁମର ଏଇଟା ଦରକାର ହେବ।
ଏଇଟା ହେଲ୍ପ କରିବାର କେଉଁ ମେଥଡ଼ ଯେଉଁଥିରେ ପ୍ରୋବ୍ଲେମ୍ ଆହୁରି ବଢ଼ିଯିବ? କିନ୍ତୁ ମୁଁ ଏଥର କାନ୍ଦିବିନି, ମୁଁ ଏଥର ଜମା ବି କାନ୍ଦିବିନି।
ମୋ ସନ୍ଦେହ ଠିକ୍ ଥିଲା, ବିକ୍ରାନ୍ତ ଏଠି ନାହାନ୍ତି। ସେ ନିଶ୍ଚୟ ଅନ୍ୟ କୌଣସି କାମରେ ଯାଇଛନ୍ତି। ହେଲେ ସେ କାରଣ କ'ଣ? ସେ କାରଣ ଆଉ ମୁକ୍ତି ନୁହେଁ ତ? ବିକ୍ରାନ୍ତ, ଭଗବାନ କରନ୍ତୁ ତମେ ଏମିତି କିଛି ଭୁଲ କାମ କରିନଦିଅ ଯେଉଁଥିପାଇଁ କି ତମ ମୋ ରିଲେସନ୍ ପୁଣି ଥରେ ପ୍ରୋବ୍ଲେମରେ ପଡ଼ିଯାଅ। ନଚେତ୍ ବାଧ୍ୟ ହେଇକି ମୋତେ ବହୁତ କିଛି କରିବାକୁ ପଡ଼ିବ ଯେଉଁଟାକି ତମେ କେବେ ଭାବିନଥିବ।
ମ୍ୟାଡ଼ାମ୍, ଏଇଟା କିଏ ଜଣେ ଆପଣଙ୍କ ପାଇଁ ପଠେଇଛନ୍ତି। ଏଡି ସାର୍ ପଠେଇ ନାହାନ୍ତି ତ?
ଆରେ ଆରେ, ତମେ ଏ କ'ଣ କରୁଛ? ଏଡିଙ୍କ ଇମୋସନକୁ କିଛି ତ ଇମ୍ପୋର୍ଟାନ୍ସ ଦିଅ ଡିଅର।
ଚୁପ୍ କର ମିସ୍କା।
ଆରେ ବାह, ଏଇ ବୁକେରେ ଗୋଟେ ଲେଟର ବି ଅଛି। ତମ ଲାଙ୍ଗୁଏଜରେ ୟାକୁ କ'ଣ କୁହନ୍ତି? ପ୍ରେମ ପତ୍ର, ରାଇଟ୍?
ତାହେଲେ ଆଉ ଡେରି କାହିଁକି ମିସ୍କା? ମିସ୍ ଡାଉନ୍ ମାର୍କେଟକୁ ତା ଲଭ୍ ଷ୍ଟୋରି ପଢ଼ିକି ଶୁଣାଅ ନା।
ସିଓର। ତୁ ମୋର, ମୁଁ ତୋର, ତୁ ମୋର, ମୁଁ ତୋର। କାଲି ରାତିରେ ତମେ ଆଉ ମୁଁ ଶୋଇଥିବା ବେଳେ।
ବନ୍ଦ କର ଏସବୁ।
ମୁଁ ଜାଣିଛି ଏସବୁ କିଏ କରିଛି, ଆଉ ଏସବୁ ଯଦି ବନ୍ଦ ନ ହୁଏ ତାହେଲେ ମୁଁ
ତାହେଲେ କ'ଣ କରିବୁ? କ'ଣ କରିବୁ ତୁ? ଏଡିଙ୍କ ଆଗରେ ମୋ ନାଁରେ କମ୍ପ୍ଲେନ୍ କରିବୁ? କହିବୁ ସାର୍ ଇଏ ନା ମୋ ନାଁରେ ଏମିତି କହୁଛି, ସିଏ ନା ମୋ ନାଁରେ ସେମିତି କହୁଛି। ତମେମାନେ ସମସ୍ତେ ଦେଖୁଛ ନା ଇଏ ମୋତେ କେମିତି ଡରଉଛି? ମୁଁ ଏବେ କ'ଣ କରିବି? ମୋ ଜବ୍ ତ ଚାଲିଯିବ, ଏଡି ତ ମୋତେ ଜବ୍ରୁ ବାହାର କରିଦେବେ। ଲିସନ୍ ଗାଇସ୍, କେହି ମିସ୍ ଡାଉନ୍ ମାର୍କେଟକୁ କିଛି ବି କୁହନି, ନହେଲେ ସେ ଏଡିଙ୍କ ଆଗରେ କମ୍ପ୍ଲେନ୍ କରିଦେବ ଆଉ ତାପରେ ତମ ସମସ୍ତଙ୍କ ଜବ୍ ଚାଲିଯିବ। କାହିଁକି ନା ଏଇ ଦି ଜଣଙ୍କ ସମ୍ପର୍କ ନିଆରା ନା।
Stop it!
ଆରେ ମୁଁ ତ ପୁରା ଡରିଗଲି। ତମେ ସମସ୍ତେ ଶୁଣିଲ ନା ମିସ୍ ଡାଉନ୍ ମାର୍କେଟ କେମିତି ମୋତେ ଇଂଲିଶରେ ଗାଳି କଲେ? ଗାଁରୁ ଆସିଛି ହେଲେ ଟ୍ୟାଲେଣ୍ଟ ଅଛି। ଡେଫିନେଟଲି ୟାର, ଟ୍ୟାଲେଣ୍ଟ ତ ରହିବା କଥା। ତୋର କୋଉଥିରେ ଟ୍ୟାଲେଣ୍ଟ ସେଇଟା ଆମେ ସମସ୍ତେ ଜାଣିଛୁ। କ'ଣ ମୁଁ ଠିକ୍ କହିଲି ନା?
ଟ୍ରେଲର ତ ଆପଣ ଦେଖିସାରିଛନ୍ତି ମିସ୍ ନତାଶା ମ୍ୟାମ୍, କି ମୋ ସହିତ ଭୁଲ କରୁଥିବା ଲୋକକୁ ମୁଁ କେମିତି ଜବାବ ଦିଏ। ପ୍ରୋଜେକ୍ଟ ଫାଇଲ୍ ଚେଞ୍ଜ କରିସାରିଲା ପରେ ବି ମୁଁ ଏଡି ସାର୍ଙ୍କ ପାଖରେ ନୂଆ ପ୍ରେଜେଣ୍ଟେସନ୍ ଦେଇକି କମ୍ପାନୀର ଇଜ୍ଜତ ରଖିଥିଲି, ଆଉ ସେଇଥିପାଇଁ ବୋଧେ ଏଡି ସାର୍ ମୋତେ ବହୁତ ପସନ୍ଦ କରୁଛନ୍ତି, ଆଉ ଯାହା ପାଇଁ ତମେ ମୋତେ ବହୁତ ଜେଲସ୍ ଫିଲ୍ କରୁଛ। ମୁଁ ଠିକ୍ କହିଲି ନା ମିସ୍କା? ଓହୋ ମିସ୍କା ମ୍ୟାଡ଼ାମ୍, ହେଇପାରେ ମୁଁ ଗାଁରୁ ଆସିଛି, କିନ୍ତୁ କାହା ଭଳି ଏତେ ଉଦ୍ଧତ ନୁହେଁ ଯେ କାହା ନାଁ ଖରାପ କରିବା ପାଇଁ ତା କମ୍ପ୍ୟୁଟରରୁ ଭୁଲ ଖାଇବା ଅର୍ଡର କରିବି।
ଗରମ ଗରମ ସିଙ୍ଗଡ଼ା ବି ଅଛି।
କାହା ଶାଢ଼ୀ ଉପରେ ଗୋଡ଼ ରଖିକି ତାକୁ ଚିରିବା, ଆଉ କାହାର ଭୁଲ ଫଟୋ ଉଠେଇକି ତାକୁ ଭାଇରାଲ କରିବା। ଆମ ପାଇଁ ଆମ ଇଜ୍ଜତ ବଡ଼, କିନ୍ତୁ ଭୁଲକୁ ଭୁଲ କହିକି ତାକୁ ଜବାବ ଦେବାକୁ ଆମେ ଉଚିତ ମନେ କରୁ। ଆଉ ଏସବୁ କେମିତି ହ୍ୟାଣ୍ଡେଲ୍ କରିବାକୁ ହୁଏ ସେଇଟା ମୋତେ ବହୁତ ଭଲ ଭାବରେ ଜଣା, ଆଉ ମୁଁ ବହୁତ ଭଲରେ ହ୍ୟାଣ୍ଡେଲ୍ କରୁଛି ବି।
ବହୁତ ଭାଷଣ ମାରୁଛୁ ତୁ।
ମୁଁ ଭାଷଣ ମାରୁନି, ମୋ କ୍ଷମତା ଆଉ ଦକ୍ଷତା ବଳରେ କରୁଛି। କିନ୍ତୁ ହଁ, ତମକୁ ତ ଏ ଶବ୍ଦର ଅର୍ଥ ବି ଜଣା ନଥିବ।
ରିଏଲି? ତୁ ବୋଧେ ଭୁଲି ଯାଉଛୁ ଏଇ ଅଫିସରେ ମୁଁ 5 ବର୍ଷ ହେଲା କାମ କରୁଛି, ଆଉ ଏଇଠି ମୋଠୁ ବେଶୀ ଇମ୍ପୋର୍ଟାଣ୍ଟ କେହି ବି ନାହାନ୍ତି।
ଥିଲା, କିନ୍ତୁ ଏବେ ପ୍ରୋଜେକ୍ଟ ପାଇଁ ଆଉ ଏଡି ସାର୍ଙ୍କ ପାଇଁ ମୁଁ ବେଶୀ ଇମ୍ପୋର୍ଟାଣ୍ଟ।
କାମ ମୁକ୍ତି, କେବଳ କାମ। କାମ ପାଇଁ କିଏ ବେଶୀ ଇମ୍ପର୍ଟାଣ୍ଟ ସେ କଥା କେବଳ ଏଡି ହିଁ କହିପାରିବେ। ଆଉ ତୋର ଯେଉଁ ଏ ଭୁଲ ଧାରଣା ଅଛି ତାକୁ ମୁଁ ଦୂର କରିପାରିବି ଆଉ ତା ସହିତ ପ୍ରୁଭ୍ ବି କରିପାରିବି ଗୋଟେ ସିମ୍ପଲ ଚ୍ୟାଲେଞ୍ଜ ସହିତ।
ଏଇଟା କୌଣସି ଖେଳ ନୁହେଁ ମ୍ୟାମ୍।
ତା ମାନେ ତୁ ଡରିଗଲୁ ମୋ ସହିତ ଚ୍ୟାଲେଞ୍ଜ କରିବା ପାଇଁ, ନା ଆଗରୁ ଜାଣିଗଲୁ ମୋ ଆଗରେ ହାରିଯିବୁ ବୋଲି, ନା ତୋ ଭିତରେ ପ୍ରକୃତରେ କିଛି କମି ଅଛି ବୋଧେ, ମୋ ଆଗରେ ଚୁଟକିରେ ମାଟିରେ ମିଶିଯିବୁ ଲାଗୁଛି ସେମିତି ହିଁ କିଛି।
କୁହନ୍ତୁ, କ'ଣ ଚ୍ୟାଲେଞ୍ଜ ରଖିବାକୁ ଚାହୁଁଛନ୍ତି?
ଆସନ୍ତାକାଲି ଏଡି ଯାହାକୁ କାମ ପାଇଁ ବେଶୀ ଡାକିବେ ସିଏ ହିଁ ଇମ୍ପର୍ଟାଣ୍ଟ ହେବ, ଆଉ ଏଡି ଯାହା ସହିତ କାମ କରିବାକୁ ଚାହିଁବେ ସେ ହିଁ ଏ ଅଫିସରେ ଇମ୍ପର୍ଟାଣ୍ଟ ହେବ, ଆଉ ସିଏ ହିଁ ଏଡିଙ୍କ ସାଙ୍ଗରେ କାମ କରିବ। କ'ଣ ହେଲା, ଡିଲ୍ରେ ରାଜି?
ରାଜି, କିନ୍ତୁ ହଁ, ମୋର ବି ଗୋଟେ ସର୍ତ୍ତ ଅଛି।
ସିଓର,
ଆଉ ଯଦି ମୁଁ ଏ ଚ୍ୟାଲେଞ୍ଜ ଜିତିଲି ତାହେଲେ ଅଫିସରେ କେହି ବି ର୍ୟୁମର କରିବେନି ଯେ ସାର୍ ଆଉ ମୋ ଭିତରେ କିଛି ଅଛି। ଆମ ଭିତରେ କାମ ଛଡ଼ା ଆଉ କୌଣସି ଟପିକକୁ ନେଇକି କଥା ନାହିଁ। ଆଉ ହଁ ନତାଶା ମ୍ୟାମ୍, ଏଇଟା ଆମର ଫର୍ଷ୍ଟ ଆଣ୍ଡ ଲାଷ୍ଟ ଖେଳ। So ready?
Done.
ଆଚ୍ଛା ଭାଇ, ସେ ଅଟୋବାଲା ଅଛନ୍ତି କି?
ଦେଖନ୍ତୁ ବାବୁ, ଆପଣ ଯେଉଁ ଅଟୋବାଲାକୁ ଖୋଜୁଥିଲେ ଅଟୋବାଲା ଆସିଗଲା।
ବାସ୍ ଥରେ ଖାଲି ଏ ସହରରେ ମୁକ୍ତିର ଠିକଣା ମିଳିଯାଉ। Thank you ଭାଇ। ନମସ୍କାର ଭାଇ।
ନମସ୍ତେ ନମସ୍ତେ, କୁହନ୍ତୁ କ'ଣ ହେଲା?
ଦେଖନ୍ତୁ ଭାଇ, ମୋତେ ଗୋଟେ ଝିଅ ବିଷୟରେ ଜାଣିବାର ଅଛି। 2 ଦିନ ପୂର୍ବରୁ ସନ୍ଧ୍ୟାରେ ଗୋଟେ ଝିଅଟା ଆପଣଙ୍କ ଗାଡ଼ିରେ ବସିଥିଲା, ଆଉ ସେ ଝିଅ ସେଦିନ ନାଲି ରଙ୍ଗର ଓଢ଼ଣୀ ଆଉ ପିଙ୍କ କଲର୍ ଡ୍ରେସ୍ ପିନ୍ଧିଥିଲା।
ଦେଖନ୍ତୁ ଭାଇ, ମୁଁ 5 ବର୍ଷ ହେଲା ଡ୍ରାଇଭିଂ କରି ଆସୁଛି। 5 ବର୍ଷ ପୂର୍ବରୁ ମୋ ଗାଡ଼ିରେ କିଏ ବସିଥିଲା, ମୁଁ କାହାକୁ କେଉଁଠି ନେଇକି ଛାଡ଼ିଥିଲି, ମୋର ସବୁକିଛି ମନେ ଅଛି। ଆଉ ଯଦି ପାସେଞ୍ଜର ସୁନ୍ଦରୀ ଝିଅ ହେଇଥିବ ତାହେଲେ ତାକୁ ଭୁଲି ହେବନି।
ଆଚ୍ଛା, ଆପଣ ମୋର ଗୋଟେ କାମ କରିବେ?
କୁହନ୍ତୁ।
ଆପଣ ମୋତେ ସେଇ ଜାଗାକୁ ନେଇଯିବେ କି ଯେଉଁଠି ଆପଣ ସେ ଝିଅକୁ ଡ୍ରପ୍ କରିଥିଲେ?
ହଁ ହଁ, କାହିଁକି ନୁହଁ, ଆସନ୍ତୁ ବସନ୍ତୁ।
ବିକ୍ରାନ୍ତ, ବିକ୍ରାନ୍ତ,
ମଲା ମଣିଷ, ଏ ଶାଲିନୀ ଏଠିକି କେମିତି ଆସିଲେ?
ମୁଁ ଏଠି? ଇଏ ମୁକ୍ତି ଏତେ ଜଲ୍ଦି ଗଲା କୁଆଡ଼େ? ନା ନା, ମୋ ଆଖି କେବେ ଧୋକା ଖାଇପାରିବନି। ଇଏ ହିଁ ମୁକ୍ତି ଥିଲା। ଇଏ ଭୁବନେଶ୍ୱର କେମିତି ଆସିଲା? ଆଉ ଯଦି ଇଏ ଏଠି ଆସିକି ପହଞ୍ଚି ପାରୁଛି, ତାହେଲେ ଆମ ଘରେ ପହଞ୍ଚିବା ପାଇଁ ତାକୁ ବେଶୀ ସମୟ ଲାଗିବନି। ଆଉ ଆଦି ଯଦି ତାଙ୍କ ସହିତ ଦେଖା ହେଇଯାଏ, ତାହେଲେ ତ ଆମର ସବୁ ରାଜ ଖୋଲିଯିବ।
ଏ ଶାଲିନୀ ସେଠି କାହାକୁ ଅପେକ୍ଷା କରିଛନ୍ତି? ଆଚ୍ଛା ଭାଇ, ଆପଣ ଯାଆନ୍ତୁ, ମୁଁ ଆପଣଙ୍କୁ କାଲି କଲ୍ କରିବି। ଶାଲିନୀ, ତମେ ଏଠି କ'ଣ କରୁଛ? କାହାକୁ ୱେଟ୍ କରୁଛ? ଆଉ ତମେ ଏତେ ଲେଟ୍ରେ ଏଠି କ'ଣ ପାଇଁ ଆସିଥିଲ?
ବିକ୍ରାନ୍ତ ଯେମିତି ନ ଜାଣିବା ଦରକାର ମୁକ୍ତି ଏଇ ଭୁବନେଶ୍ୱରରେ ଅଛି। ମୁକ୍ତିକୁ ନେଇ ବିକ୍ରାନ୍ତଙ୍କ ଉପରେ ମୋର ଟିକେ ବି ଭରସା ନାହିଁ। ଆଉ ଯଦି ବିକ୍ରାନ୍ତ ଏଠି ରୁହନ୍ତି, ତାହେଲେ ତ ବିପଦ। ମୋତେ ହିଁ କିଛି କରିକି ଆଗ ସେ ମୁକ୍ତିର ପିଛା ଛଡ଼େଇବାକୁ ପଡ଼ିବ।